ଆଉ ରଣେ ରାବଣକୁ ମାଲ କଲୁ ନିଧନ। ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ। ସନ୍ତ ଜନ ପାଳିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ। ମା ସନ୍ତ ଜନ ପାଳିନୀ, ଶାନ୍ତି ପ୍ରଦାୟିନୀ। ଆଉ ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ। ଆଉ ସାରଳା କମଳା ବିମଳା ଯେ ଗୌରୀ, ଆଜି ଚରଣ ପାଦେ ତୋହରି ଗୋ ନାରାୟଣୀ, ଆଜି ଚରଣ ପାଦେ। ମାଲୋ ପ୍ରଥମ ନାମ କମଳା, ତୁ କମଳା କି ମା, ତୁ କମଳା କି। ମାଲୋ ପ୍ରଥମ ନାମ କମଳା, ତୁ କମଳା କି ମା, ତୁ କମଳା କି। ତୁ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ପାର୍ବତୀ ତୋ ନାମ, ପାର୍ବତୀ ତୋ ନାମ। ଆଜି ପଦକୁ ପଦ ଦେଉଥିବୁ ମିଶାଇଣ। ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ। ମାଲୋ ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା। ମା ଚକିତ ସହଚରା ଭୈରବୀ ବିଜୟା। ପୁଷ୍ପଚଳା ତଳା ପାଙ୍କି ଚନ୍ଦ୍ରମୌଳି ଜାୟା। ମାଲୋ ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାରୁ ଚନ୍ଦ୍ରହାସା। ତୁ ଚାହାଣି ଛୋଟ କରେ ନାଚିଲୁ ମହିଷା। ତୋର ଚରଣେ କରୁଛି ଆଶା ଗୋ ନାରାୟଣୀ, ତୋର ଚରଣେ କରୁଛି। ମାଲୋ କରୁଣାମୟୀ କରୁଣା କର ମଠାର, ମା କରୁଣାମୟୀ କରୁଣା କର ମଠାର, ମା କର ମଠାର। ଆଉ ପଞ୍ଜବନ୍ଧୁ ଦୁଃଖ ଭୟରୁ ରକ୍ଷା କର। ମା କରୁଛି ବିନତି ଏତିକି ମହାମାୟୀ, କହେ ଦୀନ କୃଷ୍ଣ ଚନ୍ଦ୍ର ପାଦେ ଯାଇ। କଳି କାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳି କାଳ ଗଲା ଶେଷ।
ଏ ମା, ତ ପବନ ବୁଲୁନି କିଲୋ?
ଓ।
ଗୋଟେ କଥା କହିଲ ମା।
ହଁ।
ମୁଁ 20 ବର୍ଷ ହେଲା ହେଲିଣି ଯେ ମୋର କିଛି ନାହିଁ, ବୁଝିଲୁ?
ତୁ ରହରେ ଟିକେ, ମୋ ହାଲିଆଟା ମରୁ। ଆ ନମ୍ବର ପଛକୁ ରଖିଦେ। ନାଇଁ ଆ।
ଯାହା କହିବୁ ମୁଁ ତାହା ଦେବି।
ତୁ ଯା ରେ, ମୁଁ ପରିସ୍ରା କରି ଟିକେ ଆଉଛି।
ହଁ, ଯାଇକିରି ଆ ବେଟା, ଯା। ତାପରେ ସେ ବାଥରୁମ ଉପରକୁ ବାହାରି ଏଇଠି ହେଲେ ଦେଖିଦେବେ ଲୋକ।
ଓ ହଁ, ତାକୁ ପଛକୁ ରଖିଦେ ଆଜି। ହଁ।
ଆଉ ଯେମିତି ନହେଲେ ମୁଁ ଆଉ କୋଉଠି ଦେଖି ମା କହିଲି, ଆଉ ତୋ ପାଖକୁ ମୋ ଶ୍ରଦ୍ଧାରେ ଆଇଲି, ମୋର କିଛି ହେଲେ ନାହିଁ ଲୋ ମା, ତୋ ଗୋଡ଼ ହାତ ଧରିଛି, ମୋ ପାଇଁ କଣଟେ କରିଦେ କିସ। ସେଟା ତାର ଭୁଲ ନା ମୋର ଭୁଲ କହ ମା, ମୋର କିଛି ହଉନି। ପଛକୁ ରାସ୍ତାଟା ଟିକେ ଅଛି।
ତୁ ଯା।
ମା, ତୁ ଠାକୁରାଣୀ କି ମୋ ଗୁଣିଆ ଜାଣିଛୁ, ସାଇଜ କରିଦେବି ଏକାଥରେ।
ପଛରେ ରଖ।
ହଁ, ସେ କଥା କହିବୁ, ହାତ ଉଠେଇ ଦଉନୁ ମା, ତୋ ମସ୍ତକ ଉପରେ ମୋ ପାଦ ନଦି ଦିର ଝିଅ।
ମା।
ଓ।
ତତେ କହିଲ।
ମୁଁ ନେଲି ଲୋ ଝିଅ।
କହିଲେ ମା।
ଓ।
କୁଆଡ଼େ କିଛି ହଉନି।
ହଉନି?
ନା।
ହଇରେ ଝିଅ।
ଓ।
ଆରସ ଦେଇଥିଲି ପରା ଲୋ।
ଦେଇଥିଲୁ ଯେ କାହିଁକି ନେଲେନି ଏକା।
ଆଁ?
କିଆଡ଼େ କିଛି ହଉନି ଏକା ମୋର। ହାତୀ ଅଣା ହେଇକି ଅଛି।
ଏ ଝିଅ।
ଓ।
ଆରସ ଦେଇଥିଲି ଯେ ରଖିପାରିଲୁନି।
ନାଇଲେ ମା।
ଆଉ ଏବେ ହବ କି ଆଉ?
ଆଉ କେବେ ହବ?
ଆଉ ହବନି ଆଉ।
ଆଉ ଏ ଜନ୍ମରେ ହବନି?
ନାଇଁ।
ଆଉ କଣ ବୁଢୀ ହେଇଛି?
ଆଉ କିଛି କାର୍ଯ୍ୟ ନାହିଁ, ତୁ ଯା ଲୋ, ମୁଣ୍ଡିଆ ମାରି ପଳା ତୁ।
ହଉ ମା।
ଓ।
କଲିଲୋ।
କଲୁ?
ହଁ।
ମୁଁ ନେଲି ଲୋ।
ଏ ମା।
ଓ।
ତୋ ବେହନ ତୁ କେବେ ନଉଲ?
ଏ ମୋ ସଧାର ଛାଡ଼ିଥିଲେ ତୋ ଭିଅନ ଯାକ ତୋ ଉପରେ।
ହଇଲ ମା, ତୁ ସିନା ସରକାର ଛାଡୁଛୁ, ମୁଁ ତ ରାମ୍ପି କୁଣ୍ଡେଇ ହେଇ ମରୁଥିଲି ଆଉ।
ଓ।
ତୋର ବେଜାଳି ହତା ନତା।
ତା ଦେହରେ ତମକୁ ଯା ଛାଡ଼ି ଦେଇଛି ରେ। ହଁ।
ଏ ମା।
ଓ।
ତୁ ଯଦି ମୋ ଦେହରୁ ତମକୁ ଛଡେଇ ନେଇଛୁ ଜାଣୁ, ତୋତେ ହଳେ ବଦା ଦେଇଲେ ମା, ଆଉ ମୁଁ ଖାଲି ତ ରାତି ଦିନ କୁଣ୍ଡେଇ ରାମ୍ପି ହଉଛି ଆଉ।
ହଁ। ଏ ଝିଅ।
ହଉ।
ଏ ମେରୁ ବାହାରେ।
ହଁ ଲୋ, ମେରୁ ଆସିଦିନ ଯାଇକିରି କହିବି ପରା।
ମେରୁ ଆସିଲେ ଦେବୁ?
ହଁ, ହଳେ ବଦା ଦେଇ, ମାତ୍ର ତୋ ବେହନ ତୁ ନେଇଯା।
ନିଖଣ ବୋଦା ହେଲେ ଦେବୁ?
ହଁ।
ଆଉ ମେରୁକୁ ନାଇଁ ଗୁହାରିଆ ପଡିବୁ?
ଗୁଆରିଆ ହେଲେ ପଡିଲେ ମୁଁ କଣ ନାଇଁ କରିଥିଲି? ତୋ କଥା ତ ସବୁ ହଁ କରିଛି ଏକା।
ହେଲେ ଗୋଟେ ଉପାୟ କହିବି, କରିବୁ?
କହୁନୁ, ଗୋଟେ କଣ ନା ଚାରିଟା କହିଲେ ହେଲେ କରିବି କହ।
ଏ ଝିଅ।
ହଁ।
ଏବେ ତ ଆଜି ବ୍ରହ୍ମପୁର ସହରକୁ ଆଇଛୁ।
ହଁ।
କିଅଣ କରିବୁ ଜାଣିଛୁ?
କହୁନୁ।
ଏବେ ତ କିରୋସିନି ମିଳୁନି।
କିରାସିନି ମିଳିଲେ ହେଲେ ପେଟ୍ରୋଲ ମିଳିବ।
ପେଟ୍ରୋଲ 5 ଲିଟର ଆଣିବୁ।
ହଁ।
ଉପର ଆଡୁ ଢାଳି ହେଇଯିବୁ।
ହଁ।
ନିଆଁ କାଠି ନାଚିଦେବୁ।
ହେଲେ ତୋ ମହିମାରେ କିଛି ହବନି ନା?
କିଛି ହବନି ସବୁ।
ଯଦି ସତରେ ଯଦି କିଛି ହବନି, ତାହେଲେ ମୁଁ ଆକାରେ କନ୍ୟା କାଢି ତୋ ବାନା ଉଡେଇ ଦେଇଲ ଆଉ।
ହଉ, ତୁ ନିଆଁ କାଠି ନାଚିଦେଲେ ଝିଅର ସବୁ ତ ସାରୁ ପଡା ହେଇକି ଝଡ଼ିଯିବ ନା ଆଉ।
ହଁ, ହଉ, ଯାଉଛି ଲୋ ମା, ହେଲା ମା।
ଓ।
ଯାଉଛି।
ମାଲୋ।
ଓ।
ମୁଣ୍ଡିଆ।
ଆ।
ମୁଣ୍ଡିଆ ଲୋ ମା।
ଏ ମା।
କଣ ଲୋ, ମୋର ଦେହ ଲାଗୁନି।
ଏ ଦୁବାଇ ଆଡେ ଆଇଛି କିଲୋ, ମିଆଁ ଖଲିଫା ଭଳିଆ ଦଉଛି।
ଏଇ ହଏ ଝିଅ।
ହଁ ମା।
ତୁ ଆଗତିକି ଆଜି ଆଇଛୁ କିଲୋ?
ହଁ ମା।
ଆଉ କିଏ ହେଲା କହ?
କାଇଁ କିଛି ମିଳୁନି ମତେ କାଇଁ ମା।
ମିଳୁନି?
ନାଇଁ।
ଏ ଝିଅ, ଆଜି କମାପୁଣି ଛକରେ କେତେ ମିଳିବ?
ହଁ ମା। ନାଇଁ ମା, କାଇଁ ମିଳୁନି, ଦେଖିବା କହୁଛ।
ମୁଁ କରିଦେବି ଆଜି।
ହଉ ମା।
କରିଦେଲେ କିଏ ଦବୁ ଲୋ?
ଯା ମାଗୁ ମା।
ଯାହା ମାଗି ତାହା ଦଉ।
ହଁ ମା।
ହେଲେ ଆଜି ରାତି 7ଟାକୁ ଆଳତି ସମୟରେ ଆଉ ମୋ ପାଖକୁ।
ଆଜ୍ଞା ମା।
ଆଉ ହେଲା।
ହଁ ମା।
ମୋ ଭକ୍ତକୁ କହିବି।
ହଁ।
କହିଲେ ସେଇ ଗୋଟେ ଡମ୍ବୁରି ଆଡ଼େ ଦବ।
ହଁ।
ବାନ୍ଧିବୁ ସବୁ ତ ପଛରେ ପଡ଼ିବେ ଲୋ।
ହଁ ମା। ହଉ ମା, ଯାଅ।
ଯା।
ସାହୁକାରେ।
ସବୁ ଚଣ୍ଡୀ ପଳେଇଲେ।
ହଁ। ଏ ସାହୁକାରେ, କୁଆଡ଼େ ମୁତିଆ ପଡ଼ିଥିଲେ ନା କଣ?
କଣ ହବ?
ଏ ବହିଥିଲ ହାଲିଆ ହେଲ, ଚଣ୍ଡୀ ସବୁ ପଳେଇଲେ।
ତଳେ କହିଥିଲି। ପଳେଇଲେ।
ହଁ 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 ହଁ।
ପ୍ରତିଷ୍ଠା ହେଇଗଲା।
ହଁ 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 ହଁ। ଆଉ କଣ କରିବା ସାହୁକାରେ?
କୁଆଡ଼େ ଆସିଲ? କନ୍ୟା ସେବା କରିବ, ମନ୍ଦିର ସେବା କରିବ, କିଛି ଖଟା କରିବନି। ଆଇଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି କାଳୀ ସେବା କର। କାଳୀ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଛୋଟା ଅଙ୍ଗଦାନ ପାଏ, ଶୁଖିଲା ଘାଟ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ। ଯାହା ମନରେ କଳ୍ପନା ଥାଏ ପଛରେ ଦଣ୍ଡ ପାଏ। ଏଇ ଦଣ୍ଡ ନା ଦଣ୍ଡ, ଏଇ ଦଣ୍ଡ ଅଳିନା ଛାଡ଼ି।
ତମେ ନଙ୍ଗ ଖାଇ ପଡ଼ିଲେଣି, ଆଉ ମୁଁ କୁଆଡ଼େ ପଳେଇ ଆଉ?
ହେଇଯାଉଛି ଆଉ।
ଆଉ ହଁ ହଁ।
ମଣିମା ମନ୍ଦିରରେ ବିଜେ ହେଇଲେ ଖାଇବେ କଣ ରେ ବାପ?
ହଁ ହଁ। ହଁ ହଁ। ଖାଇବେ ଏଇଠି ବଢ଼ିଆ ବଢ଼ିଆ ହୋଟେଲ ଅଛି, ଫାଇଭ ଷ୍ଟାର ହୋଟେଲ ଯାକ। ହଁ ହଁ।
ମଣିମା ହୋଟେଲ ଭାତ ଖାଇବେନି।
ଓହୋ, ଏମିତି ଅଛି କି ଆହୁରି? ହଁ ହଁ, ବିନା ପିଆଜ ରସୁଣ ଖାଇବେ। ହଁ ହଁ, ହେଲେ କଣ କରିବା? ହଁ।
ଏ ବ୍ରହ୍ମପୁର ଶ୍ମଶାନ ଜମିରେ ଗୋଟେ ଗଙ୍ଗା ଯମୁନା କିଆରି ଭାଙ୍ଗିବାକୁ ପଡ଼ିବ ରେ।
ହଁ ହଁ। ହଁ। ସାହୁକାରେ, ସବୁ କାମ କଲି, ଏ କାମଟା ମୁଁ ତମେ ଯାଇ ଭାଙ୍ଗି ଦିଅ।
କଣ?
ତମେ ଯାଇ ଭାଙ୍ଗି ଦିଅ କିଆରି।
କିଏ କାହିଁକି ଡରୁଛୁ କାହିଁକି ତୁ?
ମା ଚଣ୍ଡୀ ଚାମୁଣ୍ଡା ଆଜି ସବୁ ଖାଇଲେ, ମୋ ପିଲାପିଲି ହାଡ଼ିଆରେ ପଇଯିବେ।
ଆରେ ବାବୁ, କାହା ପିଲା ପିଲି କାହା ହାଡ଼ିଆକୁ କିଏ ରେ?
ଯିବେନି।
ସେ ଯଦି ପିଲା ପିଲି ଯଦି ହାଡ଼ିଆରେ ପହଞ୍ଚେ ଏ 12 ବର୍ଷ ଖରାରେ ଆମେ ରୋଡରେ କାହିଁ ଗୋଡ଼ ଚଢି ହେଇରେ ଜାଣିଲୁ?
ହଁ ହଁ। ହଁ ହଁ। ଏ ପୌଦ ସବୁ। ହଁ ହଁ।
ତେଣୁକରି ସିଏ ଅଛି ବୋଲିକି ଆମେ ତା ପଛରେ ଗୋଡ଼ଉଛେ।
ଏମିତି କି?
ଆଉ ସିଏ ଆମ ପଛରେ ନହେଲେ ଆମେ କାହିଁ ଯିବା ସିଆଡ଼େ?
ହେଲେ ଭାଙ୍ଗିଲି।
ହଁ ହଁ।
ପଇସା ଦିଅ।
ସାଗରେ, ତମେ କହିବା ରାଇଟ କଥା।
କଣ ହେଲା?
ଝୁନ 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 ଶୁଭୁଥିଲେ।
ହଁ।
ମୁଁ ଯେମିତି ପଳେଇଲି ସେ ପଡ଼ିଆ ଉପରକୁ, ସବୁ କିଏ କୁଆଡ଼େ ଧାଇଁଲେ ଆଉ।
ଧାଇଁଲେ?
ହଁ।
ତାର ମନ୍ତ୍ର ଅଛି ଜାଣିଲୁ?
କାହିଁରେ?
ତାର ମନ୍ତ୍ର ଥିଲା ଯେ ଆଉ ସେ ତ।
ସ୍ଥାନ।